ଲୋକକଳା ମାଧ୍ୟମରେ ସୂଚନା ଓ ଶିକ୍ଷା ଓ ଯୋଗାଯୋଗ ଅଭିଯାନ ନିମନ୍ତେ ଗତ 4 ତାରିଖ ଠାରୁ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଆରମ୍ଭ ହୋଇଥିବା 2 ଦିନିଆ ପ୍ରଶିକ୍ଷଣ ଶିବିର ଉଦଯାପିତ ହୋଇଯାଇଛି। ଏହି ଉଦ୍ଯାପନ ସମାରୋହରେ ଯୋଗ ଦେଇଛନ୍ତି ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ ଓ ସମସ୍ତ କଳାକାରମାନଙ୍କୁ ସେମାନଙ୍କର କଳା ଚାତୁରୀ ମାଧ୍ୟମରେ ସରକାରଙ୍କ ଯୋଜନାଗୁଡ଼ିକୁ ସଠିକ୍ ଭାବେ ପହଞ୍ଚାଇବା ପାଇଁ ପରାମର୍ଶ ଦେଇଥିଲେ। ପରେ ପରେ ସଂସାଧନ ସଭ୍ୟ ଭାବେ ଅତିରିକ୍ତ ଜିଲ୍ଲାପାଳଙ୍କ ଠାରୁ ପ୍ରମାଣପତ୍ର ଗ୍ରହଣ କରିଥିଲେ ଓ 2 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ସରକାରଙ୍କର ପ୍ରମୁଖ 10 ଗୋଟି ଯୋଜନା, ଯେପରିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଆମ ହସ୍ପିଟାଲ, ମମତା ଯୋଜନା ଓ ମିଶନ ଶକ୍ତି, 5ଟି ହାଇସ୍କୁଲ ରୂପାନ୍ତରୀକରଣ ଓ ଆଦର୍ଶ ବିଦ୍ୟାଳୟ, ଫସଲ ବୀମା ଯୋଜନା ଓ କୃଷି ଋଣ ରିହାତି ଆଦି ଅନେକ ଓଡ଼ିଶା ସହିତ ଅନ୍ୟାନ୍ୟ ଯୋଜନା ସମ୍ପର୍କରେ ବିଭାଗୀୟ ଅଧିକାରୀମାନେ ସବିଶେଷ ସୂଚନା ପ୍ରଦାନ କରିଥିଲେ। ଅନ୍ତିମ ଦିବସରେ କଳାକାରମାନେ ଲୋକକଳାର ଅତ୍ୟନ୍ତ ସୁନ୍ଦର ଶୈଳୀରେ ଯୋଜନାଗୁଡ଼ିକର ସମ୍ୟକ ଉପସ୍ଥାପନା କରିଥିଲେ। ଆସନ୍ତା 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଏହି ସଂସାଧିତ ସଭ୍ୟମାନେ ବ୍ଲକ ସ୍ତରରେ ପ୍ରଶିକ୍ଷଣ ଦେବେ ଓ ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ଓ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ ଓ ସଂସ୍କୃତି ଗବେଷକ ମହେନ୍ଦ୍ର କୁମାର ଆଚାର୍ଯ୍ୟ ଓ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ ଓ ଜିଲ୍ଲା ସଂସ୍କୃତି ଅଧିକାରୀ ଦିଲ୍ଲୀପ କୁମାର ଜେନା ସମସ୍ତ ସଭ୍ୟଙ୍କୁ ଉତ୍ସାହିତ କରିବା ସହ ଯୋଜନାଗୁଡ଼ିକୁ ଉପସ୍ଥାପନ କରିବା ସମୟରେ କ'ଣ କହିବେ ଓ ନ କହିବେ ସେ ବିଷୟରେ ପରାମର୍ଶ ଦେଇଥିଲେ।
ମନୋଜ କୁମାର ଭୋଇ, ପ୍ରେସିଡେଣ୍ଟ, ଜିଲ୍ଲା ପରିଷଦ, ଜଗତସିଂହପୁର। ଆଜି ଯେଉଁ ପ୍ରଶିକ୍ଷଣ ଶିବିର ଜିଲ୍ଲାସ୍ତରୀୟ ଆୟୋଜନ କରାଯାଇଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଜନା ପ୍ରଣୟନ କରିଛନ୍ତି। ସେ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ଜିଲ୍ଲାରେ ଯେତେ କଳାକାର ଅଛନ୍ତି, ସେ କଳାକାରମାନଙ୍କୁ ଡାକି ପ୍ରଶିକ୍ଷଣ ଦିଆଯାଉଛି। ସେ କେଉଁ ମାଧ୍ୟମରେ ସେମାନେ ଗାଁ ଗହଳିରେ ଥିବା ଲୋକମାନଙ୍କୁ ସଚେତନ କରାଇବେ, ବିଭିନ୍ନ ଯୋଜନା ଯେଉଁ କାର୍ଯ୍ୟକାରୀ ହେଉଛି, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା କାର୍ଯ୍ୟକାରୀ ହେଉଛି, ସେ ଯୋଜନାକୁ କଳାକାରମାନେ ତାଙ୍କର ପାଲା ମାଧ୍ୟମରେ, ଦାସକାଠିଆ ମାଧ୍ୟମରେ, ଘୋଡ଼ା ନାଚ ମାଧ୍ୟମରେ ଗାଁ ଗହଳିରେ ଯାଇ ପ୍ରସାର ପ୍ରଚାର କରିବା ପାଇଁ ତାଙ୍କୁ ଆଜି ଦାୟିତ୍ୱ ଦିଆଯାଇଛି। ତାଙ୍କୁ ମଧ୍ୟ ଆଜି ପ୍ରଶିକ୍ଷଣ ଦିଆଯାଉଛି ଏବଂ ଏଥିରେ ପ୍ରଶିକ୍ଷଣ ନେଇ ସେ ଗାଁ ଗହଳିରେ ମାନ୍ୟବର ମୁଖ୍ୟମନ୍ତ୍ରୀର ଯେଉଁ ଯୋଜନା ଅଛି, ତାହାକୁ ପ୍ରଣୟନ, ତାହାକୁ କାର୍ଯ୍ୟକାରୀ କରିବା ପାଇଁ, ପ୍ରସାର ପ୍ରଚାର କରିବା ପାଇଁ ସେ ଗାଁ ଗହଳିକୁ ଯିବେ।
Bureau report, MTC news.